ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ବାହାରି ପଡ଼ିଲୁ ଆଜି। ଆଜି ହେଉଛି ଆମର ଗୋସାଇଁ ମାଆଙ୍କ ଶ୍ରାଦ୍ଧ ବାର୍ଷିକ। ତେଣୁ ଯାଇକି ସବୁ ସାମାନ ଧରିଲୁ, ଏବେ ବାହାରୁଛୁ ଶ୍ରାଦ୍ଧ କରିବାକୁ। ମନ୍ଦିର ସାମ୍ନାରେ ହିଁ ଆମେ ଥିଲୁ। ଆଉ ଏଠି ଦେଖିପାରୁଥିବେ, ଫ୍ରେଶ୍ ପନିପରିବା ଏଠି ସବୁ ବିକ୍ରି ହେଉଛି। କ'ଣ ନା କଦଳୀ? ହଁ, ନେବା ନା, ଆଥ ହଇରାଣ ହେଇଥିଲେ।
କଦଳୀ ପତ୍ର।
ଏଠି ସେ ଫୁଲ ସେଇଟା ଧର, ସେଇଟା ଅଛି। ଏଠି ସବୁ କିଣାକିଣି କରାହେବ, ଫୁଲ, କଦଳୀ, ପନିପରିବା ଟିକେ କିଣାକିଣି କରିବା ଏଠୁ, ତାପରେ ବାହାରିବା ଏଠୁ। କୁଆଡ଼େ?
ଦେଶୀ ଆଳୁ, କଞ୍ଚା କଦଳୀ କିଣିବୁ।
ପୁରୀ ମନ୍ଦିର ଦକ୍ଷିଣ ଦ୍ୱାରରେ ଏମିତି ପରିବା ଏଠି ବିକ୍ରି ହେଉଛି, ଦେଖିପାରୁଥିବେ। ଆଉ ଇଏ ହେଉଛି ଭାଇ ଦକ୍ଷିଣ ଦ୍ୱାର, ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ସମ୍ମୁଖରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ଏଠି ହିଁ ଆମେ ରୁମ୍ ନେଇଥିଲୁ। ଆଉ ଏବେ ତ ଯାଉଛୁ ଆମେ ଶ୍ରାଦ୍ଧ ବାର୍ଷିକ କରିବାକୁ। ଏଇଟା କି ଫୁଲ ବାବା? କେନ୍ଦୁ କି? ଓହୋ। ଆଜି ତ ଶ୍ରାଦ୍ଧ ସରିଲା ପରେ ଏଠୁ ଆମେ ବାହାରିବୁ। ସେ ରାତିରେ ହିଁ ବାହାରିବୁ। ଟିକଟ ତ ଅନଲାଇନ୍ ଟିକଟ ଅଲରେଡ଼ି ବୁକିଂ ହେଇଯାଇଛି। ଏଠୁ ବାହାରିବୁ। ଏଠି ଦେଖ, ରଙ୍ଗମୂଳା, ବରକୋଳି। ଏଠି ବରକୋଳି ଭାଇ ବିକ୍ରି ହେଉଛି। ତାପରେ ବିଭିନ୍ନ ଫ୍ରେଶ୍ ପନିପରିବା ଏଠି ସବୁ ବିକ୍ରି ହେଉଛି। ଫ୍ରେଶ୍ ଶାଗ, କେତେ ବିଭିନ୍ନ ପ୍ରକାର ଏଠି ଶାଗ ବି ବିକ୍ରି ହେଉଛି। ଏଠି କଦଳୀ ସେଇଟା, ଚାଲ। ଏଠି ଟିକେ କଦଳୀ କିଣିବୁ, କାହିଁକିନା ପୂଜା ସମୟ ଦେବାକୁ ପଡ଼ିବ କଦଳୀ। ଓହୋ। ହଁ, ହବ ଗୋଟେ 5 ଟଙ୍କା ତ ହବ। ଆଉ କଦଳୀ ଗୋଟେ ଗୋଟେ 5 ଟଙ୍କା ଏଠି କିଣା ହେ। ଆଉ ଏବେ ଦେଖିପାରୁଥିବେ, ମର୍ଣ୍ଣିଂ ଟାଇମ୍, ଏବେ ବି ଭାଇ ପୁରା ଲୋକମାନେ ହସିକିନା ଆସିଲେଣି ଏବେ ଦର୍ଶନ କରିବାକୁ ପ୍ରଭୁଙ୍କୁ। ଆଉ କାଲି ତ ବଡ଼ କଷ୍ଟମଷ୍ଟେ ସବୁ ଦର୍ଶନ ହେଇଛି। ଆଜି ଯଦି ଭାଗ୍ୟରେ ଅଛି ଦର୍ଶନ କରିବୁ, ନହେଲେ ତ ବାହାରେ ମୁଣ୍ଡିଆ ମାରିକିନା ଯିବୁ। କାହିଁକିନା ଯାଉଛୁ ବୋଲେ 4-5 ଘଣ୍ଟା ଲାଗିଯାଉଛି। ହେଲେ ଆମେ ଆଉ କିଛି କୁଆଡ଼େ ଯାଇପାରିବୁନି, କିଛି କରିପାରିବୁନୁ। କାହିଁକିନା କାଲି ବି ଦର୍ଶନ ତ ହେଇସାରିଛି। ଆଜି ଦେଖିବା, ଟ୍ରାଏ କରିବୁ, ଯଦି ହେଇପାରୁଛି ଯିବୁ, ନହେଲେ ବାହାରି ଦର୍ଶନ କରିକିନା ବାହାରିବୁ। ଆଉ ଏଠି କ'ଣ କିଣାକିଣି କରୁଛନ୍ତି। ଏରା କିଅ ଚଲ ନଉଛ କିଲୋ? ଘର ପାଇଁ କିଲୋ? ଆଉ ଗୋଟେ ବିଡ଼ା ଧରନ। ଚାରିଟା କେତେ ଟଙ୍କା? ଚାରିଟା ବିଡ଼ାକୁ, ଚାରିଟା ବିଡ଼ା 20 ଟଙ୍କା।
ହେଲା, ସେଇଟା ରହିବ ନା ବଡ଼ ତ ନାହିଁ କି ପଲିଥିନ୍।
ଅରେ, କଳମ ଶାଗ ନା ମାଉସୀ? କଳମ ଶାଗ କି? ଓହୋ ବାବା, କଦଳା ଭଲ ଅଛି ଏଇଠି। ଏଠି କଦଳା ଭଲ ଅଛି, କଦଳା ଏଠି ଭଲ ଅଛି। ଏଠି କଦଳା, କମଳା ଟିକେ ନେବୁ? କମଳା ଟିକେ କିଣ, କଦଳୀ ଟିକେ କିଣ। ହଁ, ସେ ରେଟ୍ ତ ସେମ୍ ରେଟ୍। କେମିତି ଆଣ ହରି। ଏ କେତେ ଟଙ୍କା ନେବେ ନାନୀ? ଛଅଟା ନେବା କିଲୋ? ଡଜନ ଧର। ଭଲ ଭଲ ଦିଅ ଭାଇନା, ଭାଇନା ଭଲ ଦିଅ। ହଁ, ସେଟା ଦିଅ। ହଁ। ଆଚ୍ଛା, ପରିବା ଭଲ ମିଳୁଛି ନାଇଁ ନାନୀ? ଦେଖ, ପଣସ ଫଣସ ସବୁ ମିଳୁଛି ହେଲା। ପଣସ ସବୁ ଫ୍ରେଶ୍ ଜିନିଷ ମିଳୁଛି। ଏ ହେଉଛି ପୁରୀର ଭାଇ ବଜାର, ପରିବା ବଜାର।
ଆଉ ଏଠି ବିଭିନ୍ନ ପ୍ରକାରର ଏଠି ଶାଗ, ମୁଗ, ତାପରେ ପନିପରିବା, କଞ୍ଚା ପଣସ, ତା ସହିତ ଏଠି ପଇଡ଼ ଆଉ ବିଭିନ୍ନ ପ୍ରକାର ଭେରାଇଟିର ଏଠି ଶାଗ ବିକ୍ରି ହେଉଛି। ଦ୍ୱାରରେ, ମନ୍ଦିର ଦକ୍ଷିଣ ଦ୍ୱାରରେ ମାନେ କିଛି ଏଠି ପରିବା ବିକାଳି ବିକ୍ରି କରୁଛନ୍ତି। ଆଉ ଯାହା ବିକ୍ରି କରୁଛନ୍ତି ସବୁ ଫ୍ରେଶ୍ ତାଜା ପନିପରିବା ବିକ୍ରି ହେଉଛି। ଆଉ ଏପଟେ ବି ଦେଖ, ଏଇପଟେ ବି ସବୁ ତାଜା ପନିପରିବା ବିକ୍ରି ହେଉଛି।
ଏଇଟା ଥୋଇକି ରହିବେ କି ଘରେ ଗଲେ? ରଖିଦେଇ ଯାଇ।
ଏଇଟା ଥୋଇଥ।
ହଁ, ଏଠି ଥୋଇ ଦେଇଥିଲେ।
ଆଉ ଏସବୁ ଆସିଛନ୍ତି ଆମର ଶ୍ରଦ୍ଧାଳୁମାନେ, ବାହାର ଷ୍ଟେଟ୍ରୁ ଆସିଛନ୍ତି। ପୁରା ମୋଟୁ ଫୁଟିଯିବ କୋଉଦିନ, କାରଣ ମୋଟୁ ହେଇଛି। ଆଉ ଦେଖୁଥିବେ ବିଡ଼ା ବିଡ଼ା କଦଳୀ ପତ୍ର ଏଠି ସବୁ ବିକ୍ରି ହେଉଛି। କଦଳୀ ପତ୍ର କେତେ ବା? କଦଳୀ ପତ୍ର ଭାଇ ପୁରା ଖତରନାକ ମାର୍କେଟ। କି ଫୁଲ ଫୁଲ କରିବ? ଯାହା ବି ଏଠି ବିକ୍ରି ହେଉଛି ସବୁ ଫ୍ରେଶ୍ ଜିନିଷ ବିକ୍ରି ହେଉଛି। ଭିତରେ ବି ବିକ୍ରି ହେଉଛି। ଆପଣ ଦେଖ, ସେଇ ଭିତରେ ବି, ଗଳି ଭିତରେ ବି ଫ୍ରେଶ୍ ତାଜା ପନିପରିବା ସବୁ ବିକ୍ରି ହେଉଛି। କୋଉ ସାଇଡ଼୍? ଆଉ ପୁରୀର ତ ଟିକେ ତାଡ଼ୁଆ ଲୋକ। ଏଠି ଆମ ନାନୀ ଯାଇଛି ଫୁଲ। ନାନୀ, କେତେ ଲୋ? କିଏ ଫୁଲ କ'ଣ କରୁ ନାନୀ? କେତେ ଟଙ୍କା? କ'ଣ କରୁ କ'ଣ ଧରିତା ଖାଲି ସୁନ୍ଦରକୁ। ଆଉ ଏବେ ତୋଳି ଆଣା ହେଇଛି। ଫୁଲ ତୋଳି କିଣି ଆଣିଛି। ଫୁଲ କିଣି, ଫୁଲ ଗୋଟେ କିଣିଛି କିନ୍ତୁ। ଏମିତି କିଛି ଥିଲା ପୁରୀ ଦକ୍ଷିଣ ଦ୍ୱାର, ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରର ଦୃଶ୍ୟ। ଆଉ ଦକ୍ଷିଣ ଦ୍ୱାରରେ ଭାଇ ଯାହା ବି ଏଠି ବିକ୍ରି ହେଉଛି, ସବୁ ଫ୍ରେଶ୍ ଜିନିଷ ହିଁ ବିକ୍ରି ହେଉଛି, ସବୁ ଭାଇ ଫ୍ରେଶ୍ ଜିନିଷ। ଯଦି କେହି ମୋର ଭାଇମାନେ ଯଦି ପୁରୀ ଆସୁଛନ୍ତି, ରୋଷେଇ କରି ଖାଇବା ଚେଷ୍ଟା କରୁଛନ୍ତି, ତାହେଲେ ଏଠି ଆପଣ ଦକ୍ଷିଣ ଦ୍ୱାରରୁ ଫ୍ରେଶ୍ ପନିପରିବା କିଣିକି ନେଇକିନା ରୋଷେଇ କରି ଖାଇପାରିବେ। ଏବେ ତ ଆମେ ଯିବୁ ଭିତରକୁ। ହଁ, ଗୋଟା ଦେଇଦେବା। ଫ୍ରେଶ୍ ମିଳୁଛି ଏଠି। କ'ଣ ଲାଗି? ଏଠି ବି କିଣା କିଣି ସବୁ ସରିଲା। ଆଉ ନାଇଁ, ବ୍ୟାଗ୍ ଆହୁରି କ'ଣ ଧରି ପଳେଇବ ତମକୁ। ଏଠି ଭାଇ ତ ସବୁ କିଣା କିଣି ସରିଲା, ଏବେ ବାହାରିଲୁ ଆମେ ଶ୍ରାଦ୍ଧ କରିବାକୁ। କୋଉଠି ଯିବା? ନାଇଁ, ସେଇ କହିଲା ବୋଲେ ନାଇଁ, ଆମେ ଯିବୁ ଯେ। ହଁ, ଭଲ ଶସ୍ତାରେ ହବ ବୁଢ଼ା ପାଖକୁ ଗଲେ। ଏମିତି କିଛି ଥିଲା ଭାଇ ପୁରୀ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରର ପରିବା ବଜାର। ଆଉ ଆଶା କରୁଛି ଆପଣ ଯଦି ଆସୁଛନ୍ତି, ତାହେଲେ ଦକ୍ଷିଣ ଦ୍ୱାରକୁ ଆସିକିନା ଆପଣ ଏଠି ବିଭିନ୍ନ ତାଜା ପନିପରିବା କିଣିକି ନେଇପାରିବେ। ଆଉ ବିଭିନ୍ନ ପ୍ରକାର ଶାଗ ଜିନିଷ ବି ବିକ୍ରି ହେଉଛି। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟିଏ ପୁରୀ, ବର୍ତ୍ତମାନ ତ ପୁରୀରେ ତ ଆମେ ଅଛୁ, ଦେଖିବା କେମିତି ପୁରୀ ଆମକୁ ସାଟିସ୍ଫାକ୍ସନ୍ କରୁଛି। ଯାହା ଦବ କହିଲା ପରେ ତାପରେ ତମେ ତ ବିଗିଡ଼ି ଗଲେ। କ୍ୟାମେରା ରେକର୍ଡ଼ିଂ ଅଛି। ହଁ, ନାଇଁ, ବ୍ରାହ୍ମଣ ତମ ପୁରୀ ବ୍ରାହ୍ମଣକୁ ବାପା ଆମେ ଡରି ଯାଉଛୁ। ଏଠି କ'ଣ କରୁଛି ଜାଣିଛୁ ନା? ଖୁସିରେ କହିଦେଉଛି, ନେଲା ପରେ ଏଇଟା ଦିଅ, ସେଇଟା ଦିଅ, ସିନ୍ ଦିଅ, ଇନ୍ ଦିଅ। ନାଇଁ, ସେ କଥା ନାଇଁ, ଆମେ ପରେ ଅଶାନ୍ତି ହେବା ଭଲ ଲାଗିବନି ଆମକୁ। ଚାଲ, ଏମିତି ଆଗଲା ଝିଅ, ଚାଲ।
200 ଟଙ୍କା ସବୁ ଅଛି। ଚେଞ୍ଜ ସବୁ 200 ଟଙ୍କା।
200 ଟଙ୍କା ଅଛି ନା? ହଉ, ପିଲା ମୋ ପାଖରେ।
ତମେ ଆଣିଲନି କି?
ମୁଁ ଆଣିଛି ବା ପଇସା।
ତମେ କ'ଣ ଆଣିଲନି? ଯୋ ଆଣିବ।
ଏଇଠି ତ ଘରଟା।
ଏଇଠି ଘରଟା। ଫାଇନାଲ ଭାଇ ଗୋସେଇ ବି ପୁରା ବାର୍ଗିଂ ସରିଲା ଏବେ ଆମର। ଆଉ କେଚରେ ମେଚରେ କିଛି ନାହିଁ। ଏମାନେ କ'ଣ କରୁଛନ୍ତି ନା, ଗୋଟେ କହିବେ ଗୋଟେ, କରିବେ ଆଉ ଗୋଟେ। ତେଣୁ ଫାଷ୍ଟରୁ ହିଁ ଆମେ ବାର୍ଗିଂ କରିସାରିଲୁ। ଯିବୁ, ଆମେ ଯିବୁ, ତାମ୍ବାଖୁଆ ଯିବୁ।
ଚାଲ ତାଙ୍କ ପାଖେ ଯାଇ।
ଚାଲ। ଆଉ ଫାଷ୍ଟ ବାର୍ଗିଂ ହେଇସାରିଲା ପରେ ହିଁ ଏମାନେ ଟେନସନ୍ ନାହିଁ ଏମାନଙ୍କୁ, ନହେଲେ ପରେ ମୋତେ ଏଇଟା ଦିଅ, ସେଇଟା ଦିଅ କରି ମୁଣ୍ଡ ବଥା କରିବେ, ଅଶାନ୍ତି ଗୋଟେ ଭଲ ଲାଗିବନି ଲାଷ୍ଟ ସମୟରେ। ଆଉ ଯାହା ବା ଯାଇଛନ୍ତି, ଆସିଲା ପରେ ଏଠି ଆମେ ଏଇଠି ରହିଥିବା, କ'ଣ ସେପଟେ କାହିଁକି ଯିବୁ? ଶ୍ରାଦ୍ଧ କାର୍ଯ୍ୟ ସରିଲା ପରେ ଟିକେ ବୁଲାବୁଲି କରୁ, ସାମାନ କିଣିବା, ବହୁତ ସାମାନ କିଣିବାର ଅଛି। ଚାଲନ୍ତୁ, ରହିଲି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ବର୍ତ୍ତମାନ ଭାଇ ମୁଁ ଅଛି ଏବେ। ଏଠିକାର ପନିପରିବା ମାର୍କେଟ ବହୁତ ସୁନ୍ଦର ମାର୍କେଟ, ତା ସହିତ ଫ୍ରେଶ୍ ଜିନିଷ। ଆଉ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓ ଦେଖା ହେବ ଆପଣଙ୍କ ଭାଇ ପ୍ଲେ ଲାଇଫଷ୍ଟାଇଲ୍ 2.0 Facebook Chris.